ଦୀପାବଳୀରେ ବାଣ ଫୁଟାଇବାକୁ ନେଇ ଜାରି ହେଲା ଗାଇଡଲାଇନ୍ସ। ରାତି 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। ଦୀପାବଳୀରେ ବାଣ ଫୁଟାଇବାକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଗାଇଡଲାଇନ୍ସ ଜାରି ହୋଇଛି। ରାତି 7ଟାରୁ 9ଟା ଭିତରେ ବାଣ ଫୁଟାଇବା ନେଇ ମିଳିଛି ଅନୁମତି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ନେଇ ବାରଣ କରାଯାଇଛି। ଧାର୍ମିକ ଅନୁଷ୍ଠାନର 100 ମିଟର ପରିଧି ଭିତରେ ବାଣ ଫୁଟାଇ ପାରିବେନି। ଏଥିସହିତ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ନ ଦେବାକୁ କୁହାଯାଇଛି। ଗାଇଡଲାଇନ୍ସ ମୁତାବକ ଏଥର ଦୀପାବଳିରେ ବେରିୟମ ଓ କେମିକାଲ ଯୁକ୍ତ ବାଣ ବିକ୍ରି ବ୍ୟବହାର ନେଇ କଟକଣା ଲାଗୁ କରାଯାଇଛି। ବସ୍ତିରେ, ରାସ୍ତାରେ, ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ପାର୍କ, ସାଇଲେନ୍ସ ଜୋନ୍ମାନଙ୍କରେ ବାଣ ଫୁଟାଇ ପାରିବେନି। ଏଥିସହିତ ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ କୋର୍ଟମାନଙ୍କରେ 100 ମିଟର ପରିଧି ଭିତରେ ବାଣ ଫୁଟାଇବାକୁ ଅନୁମତି ନାହିଁ। ଧାର୍ମିକ ଅନୁଷ୍ଠାନଗୁଡ଼ିକର 100 ମିଟର ଭିତରେ ମଧ୍ୟ ବାଣ ଫୁଟାଯିବନି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।